ପୂର୍ବରୁ କ'ଣ ତମର ଶେଷ ଇଚ୍ଛା? ଫାଶୀ ଖୁଣ୍ଟରେ ଝୁଲିବା ଆଗରୁ କେଉଁ ପ୍ରିୟ ବ୍ୟକ୍ତିଙ୍କୁ ଭେଟିବାକୁ ଚାହୁଁଛ? ସଞ୍ଚିଥିବା ସମ୍ପତ୍ତି କାହା ନାଁରେ ୱିଲ୍ କରିବାକୁ ଚାହୁଁଛ? ଗଣଦୁଷ୍କର୍ମ ମାମଲାରେ ମୃତ୍ୟୁଦଣ୍ଡ ଅପେକ୍ଷାରେ ଥିବା ଚାରି ଦୋଷୀ ମୁକେଶ, ପବନ, ବିନୟ ଓ ଅକ୍ଷୟଙ୍କୁ ଏଭଳି ପ୍ରଶ୍ନ କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ମାନୁଆଲ ଅନୁସାରେ ଫାଶୀର 8 ଦିନ ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଦୋଷୀମାନଙ୍କୁ ସେମାନଙ୍କ ଶେଷ ଇଚ୍ଛା ସମ୍ପର୍କରେ ପଚାରିଥିଲେ ବି ସମସ୍ତ ଦୋଷୀ କିନ୍ତୁ ନୀରବ ରହିବା ସହ ସେମାନଙ୍କ ଶେଷ ଇଚ୍ଛା ଜଣାଇ ନଥିବା ସୂଚନା ମିଳିଛି।
ଯେ ସେ କ'ଣ ସେ ଚାହୁଁଛି, ଯେଉଁଟାକି ଅବାସ୍ତବ ଜିନିଷ ତାଙ୍କୁ ଆମେ ଦେଇପାରିବୁନି। ଯେଉଁଟାକି ବାସ୍ତବ କ୍ଷେତ୍ରରେ ଆମ ପରିସର ଭିତରେ, ଜେଲ୍ ମାନୁଆଲ ପରିସର ଭିତରେ, ଆଇନ ପରିସର ଭିତରେ ସେଇ ଜିନିଷ ତାଙ୍କୁ ଇଏ କରାଯିବ। ତେଣୁ ସେମାନେ ତାଙ୍କର ଯାହା ତାଙ୍କର ଇଚ୍ଛା ଥିବ, ସେଇଟା ସେ କର୍ତ୍ତୃପକ୍ଷ ଜଣାଇକି ଇଏ କରିବେ, ଯେଉଁଟାକି ଆମେ ଡିକ୍ଲେୟାର କରାଯାଏ ନାହିଁ।
ଚାରି ଜଣ ଯାକ ଆକ୍ୟୁଜ କାହାକୁ ଦେଖା କରିବାକୁ ଚାହୁଁନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ପ୍ରପର୍ଟି କି ଅଛି କି ନାହିଁ, ସେ ବିଷୟରେ ମଧ୍ୟ କହୁନାହାନ୍ତି। କାରଣ ତାଙ୍କ ମନରେ ଏବେ ବି ଅଛି, ଫେବୃଆରୀ 1 ତାରିଖ ଦିନ ଫାଶୀ ହବନି, ହୁଏତ ଆଉ କିଛି ଦିନ ଘୁଞ୍ଚି ଯାଇପାରେ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଚାରି ଦୋଷୀଙ୍କୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ପରେ ସେମାନଙ୍କ ପାଇଁ ସମସ୍ତ ଆଇନଗତ ଦିଗ ଆପାତତଃ ଶେଷ ହୋଇଛି। ତେଣୁ ଫେବୃଆରୀ 1 ତାରିଖ ସକାଳେ ହିଁ ସେମାନଙ୍କ ଜୀବନର ଶେଷ ସୂର୍ଯ୍ୟୋଦୟ ହୋଇପାରେ। ଏଥିପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସମାପ୍ତ କରିଥିବା ବେଳେ ଚାରି ଦୋଷୀଙ୍କ ଉପରେ 24 ଘଣ୍ଟିଆ କଡ଼ା ନଜର ରଖିଛନ୍ତି। ପ୍ରତି 2 ଘଣ୍ଟିଆ ସିଫ୍ଟରେ 32 ଜଣ ସିକ୍ୟୁରିଟି ଗାର୍ଡ ଏମାନଙ୍କ ଉପରେ ନିଘା ରଖିଛନ୍ତି।
जो कन्विक्ट होता है, उसकी एक्टिविटी को वॉच करते हो 24 घंटे, सीसीटीवी से भी, और 2-2 घंटे की ड्यूटी जो है सिक्योरिटी स्टाफ की लगाई होती है। उसको वॉच करते हैं, उसकी एक्टिविटी को वॉच करते हैं, ताकि कहीं वो सुसाइड ना कर ले या किसी और तरीके से किसी और को नुकसान ना पहुंचाए।
2012 ଡିସେମ୍ବର 16ରେ ରାଜଧାନୀ ଦିଲ୍ଲୀର ଛାତି ଉପରେ ଘଟାଇଥିବା ଜଘନ୍ୟ କାଣ୍ଡ ପାଇଁ ଏବେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି ଏହି ଚାରି ନରରାକ୍ଷସ। ଆଇନଗତ ପ୍ରକ୍ରିୟା ଯୋଗୁଁ ଏହି ଦୋଷୀମାନେ କୃତକର୍ମର 7 ବର୍ଷ ପରେ ଶାସ୍ତି ପାଇବାକୁ ଯାଉଥିବାରୁ ଏମାନଙ୍କ ଉପରେ ଏବେ ସାରା ଦେଶର ନଜର। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।